ଆଜି ବର୍ତ୍ତମାନ ଦେଖନ୍ତୁ, ମୁଁ ତ ମେହେନ୍ଦି ଲଗେଇଛି ଆଉ ପୁରା ସଜେଇ ସାରିଛି। ଆଉ ଆଜି ଯେହେତୁ ଆମ ପାଇଁ ଗୋଟେ ଖୁସି ଦିନ ଥିଲା, ମୋତେ ତ ଠିକରେ ମେହେନ୍ଦି ଆସେନି, ନିଜେ ନିଜେ ଟିକେ ଯେମିତି ଯାହା ଟିକେ ହେଉଛି ବୁଡ଼ି ବାଡ଼ି ଦେଲି। ଆଉ ଏବେ ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ଆଉ ମୋ ସ୍ୱାମୀକି ଅପେକ୍ଷା, ସେ ଗାଧୋଇବାକୁ ଯାଇଛନ୍ତି। ତା ଭିତରେ ମୁଁ ପୁରା ରେଡ଼ି। ଆଉ ମୁଁ କେମିତି କ'ଣ ଦେଖାଯାଉଛି ମୋତେ କମେଣ୍ଟରେ କହିବେ।
The Five of Cups, ଏ କାର୍ଡ଼
ଆଜି ହେଉଛି ଆମର ଆନିଭର୍ସରୀ।
କିଛି ମାଷ୍ଟର କି ମିଳିଯିବ, ପାଇଯିବେ, ଯୋଉଟାକି ଆପଣ ବହୁତ ଦିନ ହେଲାଣି ଖୋଜୁଥିଲେ।
ଏହି ଦିନ ମୁଁ ଆସିଥିଲି ତାଙ୍କ ସହିତ ତାଙ୍କ ଘରକୁ।
ସେଇ 17 ବର୍ଷ ହେଲା ରାଜନୀତି କରୁଛି।
ଏଇଟା କରିବି,
ରାଜନୀତି।
ଇଂରେଜ ଶାସନ କରୁଛି।
ରାଜନୀତି କରୁଛି। ଦେଖନ୍ତୁ, ମୋ ସ୍ୱାମୀ ମୋତେ ଆଜି ଗିଫ୍ଟ ଦେଲେ। କ'ଣ ନା ରାଜନୀତି କରୁଛନ୍ତି ତାଙ୍କ ଘରେ ଆଜି।
ସହିତ ଆଜି।
ଦେଖନ୍ତୁ, ଆଜି ଆମ ଜଣ ନୂଆ ପିନ୍ଧୁ କେମିତି ଦିଶୁଛି କହିବେ ଟିକେ ପ୍ଲିଜ୍ କମେଣ୍ଟରେ। ତାଙ୍କର ନୂଆ
ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ।
ଆଜି ଦୁଇ ଜଣ ଯାକ ବାହାରିଲୁ ମନ୍ଦିର। ଆମ ଛୁଆ ତ ନାହାନ୍ତି ଘରେ, ଆମେ ଦୁଇ ଜଣ ଟଣ ପାଇଁ ବାହାରିଲୁ ମନ୍ଦିର।
ବାଟରେ ଆମେ ଆସୁଛୁ, ଆଗରେ ତ ମା କାଳୀ ମନ୍ଦିର। ଗଲାବେଳକୁ ବି ମାଆଙ୍କର ପୂଜା ଚାଲିଥିଲା, ସକାଳ ପୂଜା। ଆଉ ବହୁତ ଖୁସି ଲାଗିଲା ମାଆଙ୍କ ଦର୍ଶନ ସାରିକି। ଆଉ ମୋତେ ବହୁତ ଆନନ୍ଦ ମିଳିଲା ଯେ ଆଜି ମୁଁ ଏତେ ସୁନ୍ଦର ଭାବରେ ଦର୍ଶନ କରିପାରିଲି ମାଆଙ୍କର। ଆଉ ଦେଖନ୍ତୁ, ଏବେ ଆଳତି ବି ଆପଣ ଦେଖି ଜାଣିପାରୁଥିବେ। ଏ ସକାଳ ଆଳତି ଥିଲା। ଏବେ ଦର୍ଶନ ସାରିକି ପୁଣି ବାହାରିଲୁ ବାବାଙ୍କ ପାଖକୁ। ଏ ବାବାଙ୍କ ପାଖରେ ପହଞ୍ଚିଗଲୁ। ଆଜି ଯେହେତୁ ମଙ୍ଗଳବାର ଥିଲା, ତ ମନ୍ଦିର ପୁରା ଫାଙ୍କା ଥିଲା। ଆଉ କି ଜଣେ ଦୁଇ ଜଣ ତାଙ୍କର କ'ଣ କାମ ଥିଲା କି ପୂଜା ଥିଲା, ସେମାନେ ସବୁ ବସିଥିଲେ। ଆଉ ଏବେ ଆମେ ଚାଲିଲୁ ଦୀପ ଲଗେଇକି ଆଉ ଦର୍ଶନ କରିବା। ଯେହେତୁ ଆଜି ଆମ ପାଇଁ ଗୋଟେ ଖୁସିର ଦିନ, ବାବାଙ୍କ କୃପାକୁ ନିହାତି ଏବେ ଆମେ ତ ଲାଭ କରିବା ଦରକାର। ଆଉ ଯେକୌଣସି ଗୋଟେ କାମ ହେଲେ ବାବାଙ୍କ ପାଖକୁ ଆମେ ପଳେଇ ଯାଉ, ଆମ ବାବାଙ୍କ ଦର୍ଶନ କରିକି ଆମେ ପଳେଇ ଆସୁ। ଏବେ ଦେଖନ୍ତୁ, ଏଠି ଆମେ ଆସିଲୁ ଦୀପ ଲଗେଇବା ପାଇଁ। ପୂଜା ସବୁପଟେ କରିସାରିଲା ପରେ ପଛରେ ହେଉଛି ମୁଁ ଏଇ ଭିଡ଼ିଓ କରିଥିଲି, କାହିଁକିନା ଆଙ୍କୁ ଯେତେବେଳେ ପଚାରିଲେ, ତୁମେ ବାବାଙ୍କର ଫଟୋ କି ଭିଡ଼ିଓ କିଛି କରିଛ ନାଇଁ କଲେ, ଯେହେତୁ କାହିଁକିନା ମୁଁ ଯେତେବେଳେ କେମିତି ଛାଡ଼ି ଦେଉଛି, ତେଣୁକରି ବାବାଙ୍କର ଭିଡ଼ିଓ କି ଫଟୋ ପାଖରେ କିଛି ନଥିଲା। ସେଥିପାଇଁ ପଛରେ ଆସିକି ମୁଁ ଏଇଠି ହିଁ ଭିଡ଼ିଓ କରିଥିଲି। ଏବେ ଆମ ଦର୍ଶନ ସରିଗଲା, ଆମେ ବାହାରିଲୁ ଦୁଇ ଜଣ ଯାକ ଏବେ ଘରକୁ। ଏବେ ତ ଦର୍ଶନ ସାରିକି ଘରକୁ ଏବେ ଫେରୁଛୁ ଆମେ। ତାପରେ ଏଇଠି ମୁଁ ଫୋନ୍ ଟିକେ ଭିଡ଼ିଓ କରିଥିଲି। ଆପଣ ଆଗରେ ଭିଡ଼ିଓ ଦେଖିଥିଲେ, ସେତେବେଳେ ଆମେ ଯାଉଥିଲୁ ମନ୍ଦିରକୁ, ସେଇ ସମୟ ଭିଡ଼ିଓ। ଏବେ ହେଉଛି ଆମେ ଫେରିଲା ବେଳେ ମନ୍ଦିରକୁ, ମନ୍ଦିର ଫେରିଲା ବେଳେ ହେଉଛି ଭିଡ଼ିଓ।
ହାତ ଦିଅ। ମନ୍ଦିର ସାରିକି ଏବେ ଆମେ ଘରକୁ ଫେରୁଛୁ। ଖାଇବାକୁ ତମେ ଦବ ନା ମୁଁ ଦେବି? ଆଜି ସବୁ ଦର୍ଶନ ବହୁତ ବଢ଼ିଆ ହେଇଛି। ଆଜି ହେଉଛି ମଙ୍ଗଳବାର। ଆମ ବାହାଘର ବି 5 ତାରିଖ ମଙ୍ଗଳବାର ପଡ଼ିଥିଲା। ଆଜି ହେଉଛି ମଙ୍ଗଳବାରକୁ ମଙ୍ଗଳ ଚତୁର୍ଦ୍ଦଶୀ ନା ଚତୁର୍ଥୀ ଅଛି ମାଙ୍କର, ମାନେ ଠାକୁର। ହଁ, ମେ 5 ମଙ୍ଗଳବାର ପଡ଼ିଥିଲା, ଏଥର ପଡ଼ି। ତାପରେ ଆଜି ଏମିତି ଏକ ଦିନ ଯେ, ଆଜି ଏମିତି ଏକ ଦିନ ଯେ ଆଜି ହେଉଛି ମଙ୍ଗଳ ଚତୁର୍ଥୀ ପ୍ରଭୁ ଗଣେଶଙ୍କର। ଯାହା ବି ହଉ,
କ୍ୟାଲେଣ୍ଡର ଏଇନା ଚେକ୍ କରିବି 2009।
ଚେକ୍ କର, 2009କୁ ପଳେଇ ଯାଏ ସିଧା ମଙ୍ଗଳବାର। ତମେ ସିନା କିଛି ମନେ ରଖୁନ, ମୁଁ ସବୁ ମନେ ରଖିବି ହେଲା। ଛେଳି ଦେଖିଦେଲୁ ବାଟ, ଛେଳି ଛେଳି। ଚାଲୁ ଘରକୁ। ବର୍ତ୍ତମାନ ଆମର ଆଜି ଆଳୁ ଭଜାକୁ ପରଟା ଖାଉଛୁ ଆମେ। ଆଜି ଆନିଭର୍ସରୀ ସ୍ପେଶିଆଲ ଖାଇବା। ପରଟାକୁ ଆଳୁ ଭଜା। ଛୁଆ ନାହାନ୍ତି।
ନାହିଁ, ପଇସା ନାହିଁ ତ।
ପଇସା ନାହିଁ, ପରିବା ନାହିଁ, କିଛି ନାହିଁ, ଖାଲି ଶୁଖିଲା ଶୁଖିଲା ଆଳୁ।
ପୁରା ନିରଳା ଡାଇବେଟିସ୍ ପେସେଣ୍ଟ ଆଳୁ ଭଜା ଖାଉଛି।
ଆଳୁ ଭଜା, ଆଉ କ'ଣ କରିବୁ? ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏ ଭିତରେ ଆସିକି ସନ୍ଧ୍ୟା ପୁରା ରାତି ଆଗ ହେଲାଣି, 8:30 ହେଲାଣି। ଆଉ ମୁଁ ଯେତେବେଳେ କିଛି ରୋଷେଇ କରିନି। ବର୍ତ୍ତମାନ ଆଜି ଘିଅ ଥିଲା ଯେତେକ ସବୁ, ମାନେ ସର ରଖିଥିଲି, ତାକୁ ବର୍ତ୍ତମାନ ଘିଅ ବସେଇଛି। ଆଉ ସେ କରିବି ଟେ, କ'ଣ କରିବି ଭାବୁଛି, କ'ଣ କରିବି ଭାବୁଛି। ଦେଖନ୍ତୁ, ମୁଁ ଘିଅ ବସେଇ ଦେଇଛି ଏପଟେ, ଏପଟେ ତା ପାଣିଟା ଛେନା ବସେଇ ଦେଇଛି ଏପଟେ। ଛେନା କଲେ ଦେଖ, ଛେନା ଠିକ୍ ଅଛି ପର୍ଯ୍ୟନ୍ତ।
ଛତୁ ପାଇଲା ନାହିଁ, ପନିର ଆଣିକି ଆସିଲେ। ଆଉ ପନିର ଗୋଟେ ନୂଆ ପ୍ରଣାଳୀରେ କରିଛନ୍ତି, କିନ୍ତୁ ବହୁତ ଭଲ ଲାଗୁଥିଲା।
ଦେଖିବା ରୋଷେଇ କ'ଣ କରିବା। ଆଉ ଆଜି ଅଳ୍ପ ଅଳ୍ପରେ ଭିଡ଼ିଓ।
ଏହାକୁ ନେଇକି ମୁଁ ରେସିପିଟା ଆଜି ଆଣିବି।
ପିଲା କ'ଣ କେମିତି ହୁଅନ୍ତା ଯେହେତୁ କ'ଣ କରିବି, ଟିକେ ଆମର ଖାଇବାକୁ ଟିକେ କ'ଣ କରିଦେଇକି ନା ରହିଲି।
ଆଉ ଆଜି ପାଇଁ ଏଇଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଆମେ ଚାଲିଲୁ ଖାଇବା ପାଇଁ। ରାତି ବର୍ତ୍ତମାନ 10ଟା ହେଲାଣି।
ଧନ୍ୟବାଦ।
ଆମେ ଏବେ ଖାଇବା ବାହାରିଲୁ।
ଜୟ ଜଗନ୍ନାଥ, ଜୟ ବାବା।
ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।